ନୂଆପଡ଼ା ଜିଲ୍ଲାସ୍ଥିତ ଗୋଡ଼ଫୁଲା ଗ୍ରାମ ପଞ୍ଚାୟତର ହରିପୁର ଗାଁରେ ଘରକୁ ପଶିଲା ଜଙ୍ଗଲୀ ଭାଲୁ। ଆଜି ସକାଳୁ ସକାଳୁ ହରିପୁର ଗ୍ରାମର ଜଗନ୍ନାଥ ମାଝୀଙ୍କର ଘର ବାଡ଼ିପଟୁ ଘରକୁ ପଶିଯାଇ ତାଙ୍କ ଦୁଆର ମୁହଁ ଦେଇ ଗାଁ ଖାଲି ରାସ୍ତାରେ ପହଞ୍ଚିଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ଭାଲୁ କାହାକୁ କ୍ଷୟକ୍ଷତି କରିନଥିଲା, କିନ୍ତୁ ଭୋକରେ ଗାଁକୁ ପଶିଥିବା ଗାଁ ଲୋକେ କହୁଛନ୍ତି ଓ ଗ୍ରାମବାସୀମାନେ ଭାଲୁକୁ ଦୟା ଦେଖେଇ ସମସ୍ତଙ୍କର ଘର ଦୁଆରେ ଚିନାବାଦାମ ରଖିବାରୁ ଭାଲୁ ଖାଇ ଖାଇ ଜଙ୍ଗଲ ପଟକୁ ଚାଲିଯାଇଛି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଆଗରୁ 4-5 ଜଣକୁ ଭାଲୁ କାମୁଡ଼ିଛି। ବନ୍ୟଜନ୍ତୁ କେତେବେଳେ ଯେ କ'ଣ କରିଦେଇପାରେ କାହାକୁ ବା ଜଣା। ଏହି ପରିପ୍ରେକ୍ଷୀରେ ଗ୍ରାମ ଲୋକଙ୍କ କୋକୁଆ ଭୟ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ହେଲେ ବନ ବିଭାଗ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି କି ଓ ହାତରେ ହାତ ବାନ୍ଧି ବସିଛନ୍ତି? ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।